ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆପଣ ଜାଣିଥିବେ ପ୍ରଥମ କିସ୍ତି ତ ଏଇଟା 2019 ନଭେମ୍ବର କିମ୍ବା କାହାର ଫେବୃଆରୀ ମାସରେ ପ୍ରଥମ କିସ୍ତି ଆସିଥିଲା। ସେକେଣ୍ଡ କିସ୍ତି 2000 ନଭେମ୍ବର ମାସରେ ଆସିଥିଲା। କିଛି ଲୋକଙ୍କ 2000 ନଭେମ୍ବର ମାସରେ ସେଇ ସେମ୍ 2 ନଭେମ୍ବର ମାସ ଭିତରେ 5 5 10,000 ଟଙ୍କା ବି ଆସିଥିଲା। ତ ଯୋଡ଼େ କିସ୍ତି ପାଖାପାଖି ନଭେମ୍ବର ମାସରେ ହିଁ ଆସିଥିଲା, ଆଉ କିଛି ଲୋକଙ୍କର ପ୍ରଥମ କିସ୍ତି ଫେବୃଆରୀ ମାସରେ ହିଁ ଆସିଥିଲା। ତ ଏଇ ଭିଡ଼ିଓ କାହିଁ କରିବାର ଏଇଆ କି କାଳିଆ ଯୋଜନାରେ ଆପଣ ଯେଉଁ ଏବେ ତ ଗୋଟେ ଅପଡ଼େଟ୍ ଆସିଥିବ, ଦେଖିବେ ଆପଣଙ୍କର ଯେତେବେଳେ kalia.co.in official website open କରିବେ, ଗୋଟେ KYC ଗୋଟେ ଅପସନ୍ ଆସୁଥିବ। ଆପଣ ସ୍କ୍ରିନ୍ରେ ଦେଖିପାରିବେ, ମୁଁ ଆପଣଙ୍କ ପିକ୍ଚର ବି ଦେଖାଉଛି। ଗୋଟେ KYC option ଆସୁଥିବ। ତ ଏଥିରେ ଲେଖିଛି କି ଆପଣ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଥିଲେ ଆପଣ OTP ଥ୍ରୋରେ ଭେରିଫାଏ କରିପାରିବେ। ତ ଏମିତି କିଛି ନାହିଁ। ବର୍ତ୍ତମାନ ମୁଁ ବହୁତ ଲୋକଙ୍କର KYC କଲିଣି, କିଛି ଆବଶ୍ୟକ ହେଉନି, କେବଳ ଆଧାର ନମ୍ବରରେ ହିଁ ହେଇଯାଉଛି। ଆଉ OTP କାହାର ଦରକାର ହେବ ଶୁଣନ୍ତୁ, ଆକ୍ଚୁଆଲି OTP ଦରକାର, କିନ୍ତୁ କାହାର ଦରକାର ହେବ? ତ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି, ଜଣାଉଛି କି ଜଣେ କଷ୍ଟମରଙ୍କର ମୁଁ ଆମ ଗାଁରେ ଆପ୍ଲାଏ କରିଥିଲି କାଳିଆ ଯୋଜନା। ତ ତାଙ୍କର ପାଖାପାଖି ଯେତେବେଳେ ସେ ଆପ୍ଲାଏ କଲେ, 2020 ମସିହାରେ ଆପ୍ଲାଏ କଲେ, କିନ୍ତୁ ଦେଖିଲା ଆସିକି ତାଙ୍କର ଆକାଉଣ୍ଟକୁ 10,000 ଟଙ୍କା ଆସିଯାଇଛି। ଆଧାର ସେଠାରେ ଶୋ କଲା କି ତାଙ୍କ 10,000 ଟଙ୍କା ସେମାନେ ପାଇଯାଇଛନ୍ତି, ମୋଦି ପଇସା ବି 6,000 ପାଇଛନ୍ତି। କିନ୍ତୁ ତାଙ୍କ ଆକାଉଣ୍ଟ ନମ୍ବର ଲାଷ୍ଟକୁ ଯେଉଁ ସମଥିଙ୍ଗ ଥିଲା, ପ୍ରାୟ ପ୍ରଥମ ସବୁ ସମାନ, ଲାଷ୍ଟକୁ ତାଙ୍କର 4 ଜାଗାରେ 6 ଥିଲା, ବରୋଦା ବ୍ୟାଙ୍କ ଆକାଉଣ୍ଟ। ତ ଆମେ ଯାଇକି ବ୍ୟାଙ୍କରେ ବୁଝିଲୁ, ତାଙ୍କ ଯେହେତୁ ଆକାଉଣ୍ଟ ପଇସା ଆସିନଥିଲା, କାଳିଆ ଷ୍ଟାଟସ୍ ଶୋ କଲା ଟୋକନ୍ ନମ୍ବରରେ ଆପ୍ଲାଏ କଲା ପରେ 2020ରେ ତାଙ୍କର ଅଲରେଡ଼ି 2019 ମସିହା ନଭେମ୍ବର ମାସରେ ପଇସା 10,000 ଟଙ୍କା ପଳାଇଛି ଏବଂ 3,000 ଟଙ୍କା ମୋଦି ପଇସା ପଳାଇଛି, ସରି 6,000 ଟଙ୍କା, ଦୁଇ ଦୁଇ ତିନି ଥର। ତ 16,000 ଟଙ୍କା ତାଙ୍କର ପଳେଇଛି ଅନ୍ୟ ଜଣଙ୍କ ଆକାଉଣ୍ଟକୁ। ତାଙ୍କ ଆକାଉଣ୍ଟ ନମ୍ବର 4, ତାଙ୍କ ଆକାଉଣ୍ଟ ଲାଷ୍ଟକୁ 6, ବାକି ପ୍ରଥମ ଲାଷ୍ଟ ସବୁ ସମାନ। ତେଣୁ ଗୋଟେ ବ୍ରାଞ୍ଚ ଏମିତି ହେଇଛି ବୋଲି ଜାଣିପାରିଲୁ। ଯେତେବେଳେ ବ୍ରାଞ୍ଚ ଯାଇକି ଭିଜିଟ୍ କଲୁ, ବ୍ରାଞ୍ଚ ବାଲା ଦେଖାଣିଲେ କି ଆମେ ସେମିତି କିଛି ଅଫିସିଆଲି କରିପାରିବୁନି, ଏଇଟା ଆପଣଙ୍କର ବ୍ଲକରୁ ଭୁଲ ହେଇଛି, ଆପଣଙ୍କର ସେଣ୍ଟ୍ରାଲରୁ ଭୁଲ ହେଇଛି, ଆମ ପାଇଁ କିଛି ହେବନି। ତେଣୁ ସେଇ ଅପଡ଼େଟ୍ଟା ନେବା ପାଇଁ ବର୍ତ୍ତମାନ ଆମେ ଯେତେବେଳେ ଯାଇକି ଆମର କୃଷି ଅଫିସରେ ଯୋଗାଯୋଗ କଲୁ କି କାଳିଆ ଯୋଜନା ଯେଉଁଠି ଆମେ ଅପଡ଼େଟ୍ ହୁଏ ସବୁ ଯୋଗାଯୋଗ କଲୁ, ତ ସେଇ ଅପଡ଼େଟ୍ଟାକୁ ମେଡ଼ିସିନ କରିବା ପାଇଁ, ଭେରିଫିକେସନ୍ କରିବା ପାଇଁ KYC system ଆଇଛି। KYC ମାନେ ଏଇଆ କି ଆପଣଙ୍କ ଆଧାର ନମ୍ବରକୁ ହିଁ ପଇସା ଯିବ। ଆପଣଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କରେ ଲିଙ୍କ୍ ହେଇଥିବ। ତ ଏଠି କିଛି କଷ୍ଟମର କୋଶ୍ଚିନ୍ କରୁଛନ୍ତି କି ଭାଇ, ଆମେ ତା ଦେଇଥିଲୁ ଷ୍ଟେଟ୍ ବ୍ୟାଙ୍କ, ଆମ ଗ୍ରାମ ବ୍ୟାଙ୍କ ପଇସା ପଳେଇଛି। ତ ଆପଣ ରିସେଣ୍ଟଲି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବେ, ଯେଉଁଥିରେ ଆଧାର ଲିଙ୍କ୍ ହେଇଥିବ, ସେଇ ଆକାଉଣ୍ଟକୁ ପଇସା ପଳେଇବ ଅଟୋମେଟିକ୍। ତା ବୋଲି ନୁହଁ ଯେ ଆପଣ ଆକାଉଣ୍ଟ ନମ୍ବର ଦେବେନି। ଯଦି ଏବେ ବି କାଳିଆ ଯୋଜନା ଆଗକୁ କେବେ ପୋର୍ଟାଲ୍ ଖୋଲେ ଏବଂ ଆପ୍ଲାଏ ଆପଣ କରିବେ, ତ ଆପଣଙ୍କ ଆକାଉଣ୍ଟ ନମ୍ବର ହିଁ ଦିଅନ୍ତୁ ସ୍କାନ୍ କରିକି। କିନ୍ତୁ ଆପଣଙ୍କ ଯେଉଁ ଆଧାର ନମ୍ବର ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ, ସେଇ ଆକାଉଣ୍ଟକୁ ଅଟୋମେଟିକ୍ ପଇସା ପଳେଇବ। ତେଣୁ ବର୍ତ୍ତମାନ KYC ସେଇ ଯୋଗୁଁ ହିଁ ମାଗୁଛି, ଏମିତି ନୁହଁ ଯେ ସମସ୍ତେ KYC କରିବେ। ତ ବର୍ତ୍ତମାନ ତ ଆପଣ ଜାଣିଥିବେ, ମୁଁ ଭିଡ଼ିଓ ଅଲରେଡ଼ି କରିଥିଲି କି 6,000 ଟଙ୍କା କେମିତି ଆପଣ ପାଇଛନ୍ତି ବୋଲି। ତ ଆପଣ କାଳିଆ ବର୍ତ୍ତମାନ KYC ଆବଶ୍ୟକତା ନାହିଁ। ଯଦି ଚାହୁଁଛନ୍ତି ବି କରିପାରିବେ, ମାତ୍ର 10 ଟଙ୍କା 20 ଟଙ୍କା ଦେଇକି ଆପଣ ଏରିଆ ଅନୁସାରେ, ନହେଲେ ଆପଣ ନିଜ ଫୋନ୍ରେ ବି କରିପାରିବେ। kalia.co.in website ଯାଇକି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ ଯାଇକି କ୍ଲିକ୍ here ଗୋଟେ KYC option ଆସିବ, ତାପରେ କ୍ଲିକ୍ କରିକି ଆପଣ ନିଜର KYC ମଧ୍ୟ କରିପାରିବେ, କେବଳ ଆଧାର ନମ୍ବରରେ ହିଁ ହେଇଯାଉଛି। ତ ଯଦି କାହାର OTP ମାଗିବ, ତ ସେମାନଙ୍କ ମାଗିବ ଯାହାର କି ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ୍ ନାହିଁ। ତେଣୁ ଆଧାର କରିବା KYC ଆବଶ୍ୟକ ନାହିଁ, କମ୍ପଲସରି ବୋଲି କିଛି ୱେବସାଇଟ୍ରୁ କିଛି ତଥ୍ୟ ଦିଆଯାଇନି। ଆମେ ବ୍ଲକରୁ ଯାହା ବି ବୁଝିଲୁ, କିଛି ଡାଟା ଦିଆଯାଇନି। କିନ୍ତୁ ଆପଣ ସୁରକ୍ଷା ପାଇଁ KYC କରିବାକୁ କହୁଛି, ଆପଣ ବି କରିନିଅନ୍ତୁ। କାରଣ ଆପଣ କଲା ପରେ ଯଦି ଆପଣ OTP ନୂଆ ଲେଖିଦେବ, ସକ୍ସେସଫୁଲ୍ KYC successfully updated ଲେଖିଦେବ, ତାହେଲେ ଜାଣିଦେଲେ ଆପଣ ଅଲରେଡ଼ି ଆଗରୁ ଆଧାର କାର୍ଡ଼ ଲିଙ୍କ୍ ହେଇକି ଅଛି ଆପଣଙ୍କ ଆକାଉଣ୍ଟରେ କିମ୍ବା ଆପଣଙ୍କ କାଳିଆ ଯୋଜନାରେ। ଆଉ ଯଦି ନ ମାଗିଲା, ତାହେଲେ ଆପଣଙ୍କ ଆଧାର ନମ୍ବର OTP ଆସିବ। ତେଣୁ ଏଇ ଯେଉଁ କହି ରଖୁଛି, ଯଦି କାହାର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ନାହିଁ ଏବଂ କାଳିଆ ଯୋଜନା ପଇସା ଆସୁନି, ତେଣୁ ପ୍ରଥମେ ଯାଇକି ଆଧାର ସେଣ୍ଟରରେ ଆପଣ ଫୋନ୍ ନମ୍ବର ଲିଙ୍କ୍ କରିଦିଅନ୍ତୁ, ତାପରେ କାଳିଆ ଯୋଜନା ଆପ୍ଲାଏ କରନ୍ତୁ। ହୁଏତ ଫ୍ୟୁଚରରେ KYC ପାଇଁ ଆଗକୁ ମଧ୍ୟ ଅପଡ଼େଟ୍ ଦେବ, ଏବେ ଜଣାଇବା ଠିକ୍ ହେବନି। ଯଦି ଦେବ ଆଗକୁ, ତେବେ ଆପଣ ସେଥିରେ OTP ଥ୍ରୋରେ ମଧ୍ୟ KYC କରିପାରିବେ, ଯାହାକି ଆପଣ ଆଧାର ନମ୍ବରରେ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଯିବ, ଯେମିତିକି ଆମ ଆଧାର କାର୍ଡ଼ରେ ପଇସା ଲୋକଙ୍କର ଆଗରୁ ଉଠାଉଛୁ। ତେଣୁ ଆଶା କରୁଛି ଆଧାର କାର୍ଡ଼ର KYC ଉପରେ, କାଳିଆ ଯୋଜନାର KYC ଉପରେ ଆପଣ ଫୁଲ୍ ଡିଟେଲ୍ସ ବୁଝିଯାଇଥିବେ। ତ ସମସ୍ତଙ୍କର ଆବଶ୍ୟକତା ନାହିଁ କରିବା, କିନ୍ତୁ ଆପଣ ନିଜ ଫୋନ୍ରେ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି, ଡାଉଟ୍ରୁ ନିଜ ଭିତରେ ଗୋଟେ କ୍ଲାରିଟି ଦେବାକୁ ଚାହୁଁଛନ୍ତି, ନାହିଁ ହେଇଯାଉ ଯାହା ବି, ମୁଁ କି ମୋ ତରଫରୁ କିଛି ପ୍ରୋବ୍ଲେମ୍ ରଖିବି ବୋଲି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଯଦି ଆପଣ KYC ନ ହେଉଛି, ତେବେ ନିଶ୍ଚୟ ଜଣାନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ମୋ ତଳରେ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଛି। ତ ହ୍ୱାଟ୍ସଆପ୍ ନମ୍ବରରେ କେବଳ ମେସେଜ୍ ହିଁ ଆସିବ, ଆପଣ କଲ୍ ଲାଗିବନି, ପ୍ରାୟ ଟାଇମ୍ ଲାଗିବନି, ମୁଁ ଜାଣିକି ତାକୁ ରଖିଛି ବ୍ଲକ୍ କରିକି। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।